ତଡ଼କାକୁ ବହୁତ ଲୋକ ବହୁତ ପ୍ରକାର ରୋଷେଇ କରନ୍ତି, କିନ୍ତୁ ଆଜି ମୁଁ ମୋ ସ୍ୱାମୀଙ୍କ ଷ୍ଟାଇଲରେ ବିନା ଅଦା ରସୁଣ ବଟାରେ କରିବି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଟ୍ରାଏ କରନ୍ତୁ। ୟାକୁ 3-4 ଘଣ୍ଟା ବତୁରେଇ ଦେବି। ଏବେ ପ୍ରେସର କୁକରରେ କଞ୍ଚା ତଡ଼କା ଡାଲି, ଗୋଟେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି, ହଳଦୀ ଗୁଣ୍ଡ ଟିକେ, ଲୁଣ, ହେଙ୍ଗୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2ଟା ସିଟି ମାରିଦେବି। ଏବେ ଗୋଟେ ପ୍ୟାନ୍ରେ ଜିରା ଟିକେ ଫୁଟିଗଲା ପରେ ସେଥିରେ ଅଦା ରସୁଣ କଟାକୁ ଦେବି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ କଟା ହୋଇ ରଖିଥିବା ପିଆଜକୁ ଦେବି। ଏଠି ମୁଁ 2ଟା ପିଆଜ ନେଇଛି, ଭଲସେ ଛୋଟ ଛୋଟ କାଟି ଦେଇଛି। ଏବେ ଟମାଟୋକୁ ବି ସେମିତି ଠିକ୍ 2ଟା ଟମାଟୋ ପୁରା ଛୋଟ ଛୋଟ କାଟି ନେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀର ମିର୍ଚ, ଚିକେନ୍ ମସଲା, ଗରମ ମସଲା, ତଡ଼କା ମସଲା, କସୁରୀ ମେଥି ଗୁଣ୍ଡ, ଲୁଣ ୟାକୁ ଦେଇ ଭଲସେ କଷି ନେବି, ଯେମିତି ମସଲା ଗନ୍ଧ ରହିବନି। ଭଲସେ କଷିଗଲା ପରେ ସେଥିରେ ସିଝା ହେଇକି ଯେଉଁ ରଖିଥିବି ତଡ଼କା ସେଥିରେ ଦେଇଦେବି। ଦେଇକି ୟାକୁ ଭଲସେ ଫୁଟେଇ ନେବି। ଭଲସେ ଫୁଟିଗଲା ପରେ ସେଥିରେ ଟିକେ ଧଣିଆ ପତ୍ର ପକାଇଦେବି। ଏବେ ବାଢ଼ିବି ଢାବା ଷ୍ଟାଇଲରେ ଖାଇବାକୁ। ମାଣ୍ଡିଆ ରୁଟି 2ଟା, ଲେମ୍ବୁ, କଞ୍ଚା ଲଙ୍କା ଆଉ ପିଆଜ। ଖାଆନ୍ତୁ, ବଢ଼ିଆ ଲାଗିବେ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।